କଣ୍ଟା ବନେ ଚାଲି ଯିବି। କଣ୍ଟା ବନେ ଚାଲି ଯିବି। ତୁମେ ଯଦି ମୋର ଲୁହ ପୋଛୁଥିବ, ନିତିଦିନ କାନ୍ଦୁଥିବି। ତୁମେ ଯେବେ ମୋର ସାଥେ ସାଥେ ଥିବ, ତୁମେ ଯେବେ ମୋର ସାଥେ ସାଥେ ଥିବ, କଣ୍ଟା ବନେ ଚାଲି ଯିବି। କଣ୍ଟା ବନେ ଚାଲି ଯିବି ହେ ଠାକୁରେ, କଣ୍ଟା ବନେ ଚାଲି ଯିବି। ସଖା ହୋଇ ତୁମେ ଅବୁଝା ମନକୁ ନୀତି ଦେଉଥିଲେ ବୋଧ, ସୁଖ ବଦଳରେ ଦୁଃଖ ଭୋଗିବାକୁ କରିବି ବେଶୀ ପସନ୍ଦ। ତୁମେ ଯଦି ମୋର ହାତ ଧରିଥିବ, ତୁମେ ଯଦି ମୋର ହାତ ଧରିଥିବ, ଜାଣି ଶୁଣି ଅନ୍ଧ ହେବି। ଜାଣି ଶୁଣି ଅନ୍ଧ ହେବି ହେ ଠାକୁରେ, ଜାଣି ଶୁଣି ଅନ୍ଧ ହେବି। ତୁମରି ଆଶିଷ ପରିଧି ଭିତରେ ଦିନ ଯାଉଥିବ ବିତି, ଦୁଃଖ ଆସୁଥିଲେ ସ୍ୱର୍ଗ ସୁଖ ମଣି ସହିଯିବି ମଥା ପାତି। ତୁମେ ଯଦି ମୋତେ ନୀତି ଖୋଜୁଥିବ, ତୁମେ ଯଦି ମୋତେ ନୀତି ଖୋଜୁଥିବ, ଭାବରାଜେ ହଜି। ଆନନ୍ଦ କୁମାର ହରି ହରି ବୋଲ। ଗୁରୁଦେବା ନମଃ। ଓଁ ଗୁରୁଦେବାୟ ନମଃ।
ଆଲାସ।
ପହଞ୍ଚି ପାରିଛି। ସଜନ ବୃନ୍ଦ, ସେ ବୁଡ଼ା ଜାହାଜରେ ଜଳଚର ଜୀବ ବୁଡ଼ି ପାରିଲା, କିନ୍ତୁ ସ୍ଥଳ ଭାଗରେ ମଣିଷ ପରି ମଣିଷ ହେଇ ସେ ବଞ୍ଚି ପାରିଲା ନାହିଁ ଶାନ୍ତି ସନ୍ତୋଷରେ। ତେବେ କାରଣ ଇଏ ସବୁ ବ୍ୟତିକ୍ରମର କାରଣ କଣ କହିବେ? ମଣିଷ ପରା ଶ୍ରେଷ୍ଠ ଜୀବ, ତା ହାତରେ ଭଗବାନ ଦେଇଛନ୍ତି ସୃଷ୍ଟିର ପରିଚାଳନା ଦାୟିତ୍ୱ। ଯିଏ ଜଳରେ ଯାତ୍ରା କରିପାରିଲା ଜଳଚର ଜୀବ ଭଳି, ଯିଏ ଆକାଶରେ ଉଡ଼ି ପାରିଲା ପକ୍ଷୀ ଭଳି, କିନ୍ତୁ ସବୁ ସର୍ବହରା କାହିଁକି? ସଜନ ବୃନ୍ଦ, ଅଶାନ୍ତିର କାରଣ ଅଭାବ କଣ? କଳିଯୁଗର ମଣିଷ ଏକବିଂଶ ଶତାବ୍ଦୀରେ ପଦାର୍ପଣ କରିଛି। ଏଠି ଖାଇବାର ଅଭାବ ନାହିଁ, ପିନ୍ଧିବାର ଅଭାବ ନାହିଁ, ରହିବାକୁ ଘରର ଅଭାବ ନାହିଁ। ତେବେ କୋଉ ଅଭାବର ପ୍ରଭାବରେ ମାନବିକତାର ସ୍ୱଭାବ ଆଜି ନଷ୍ଟ ହେଇଯାଇଛି? ଅଭାବ କଣ କୁହନ୍ତୁ? ଅନେକ ଜନ୍ମ ତପସ୍ୟା ଫଳରେ ଭାରତରେ ମଣିଷ ଜନ୍ମ ମିଳେ, ଜାଣିଛ କି ନାହିଁ? ଭାଗବତ ପୁରାଣ ଆଦି ପଢିବ, ଭାରତରେ ଜନ୍ମ ହେବା ପାଇଁ ହେଲେ ମଣିଷର ତପସ୍ୟା ଦରକାର। ଭାରତ ପୁଣ୍ୟଭୂମି, ଦେବଭୂମି, ଆର୍ଯ୍ୟାବର୍ତ୍ତ, ବ୍ରହ୍ମାବର୍ତ୍ତ, ଏ ବୀର ପ୍ରସବିନୀ ମାଟିରେ ଜନ୍ମ ଗ୍ରହଣ କରିବା ପାଇଁ ଜନ୍ମ ଜନ୍ମର ତପସ୍ୟା ଦରକାର। ତେବେ ସଜନ ବୃନ୍ଦ, ଆମେ ସିନା ଭାରତରେ ଜନ୍ମ ହେଇଗଲେ, କିନ୍ତୁ ଆମେ ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିପାରିଲେନି। କାହିଁକି କହିପାରିବେ ନା? ଭାରତରେ ଜନ୍ମ ହେଲେ ପୂର୍ବରୁ ତପସ୍ୟା କରିକିରି, କିନ୍ତୁ ଜନ୍ମ ହେଲା ପରେ ଭାରତ ମାଟିରେ ଯୋଉ ଆଦର୍ଶକୁ ଆମେ ରକ୍ଷା କରିପାରି ନାହାନ୍ତି,
ହରି ହରି ବୋଲ।
ଭାରତୀୟ ଆଦର୍ଶକୁ ଆମେ ରକ୍ଷା କରିପାରି ନାହାନ୍ତି। ଦେହକୁ ସୁଖ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛି ମଣିଷ, ସବୁ ସାଧନ ପ୍ରକ୍ରିୟାକୁ ଗ୍ରହଣ କରୁଛି। ଅର୍ଥ ରୋଜଗାର ପାଇଁ ମଣିଷକୁ ଯେମିତି କହିଲେ ଯାହା କରିବା କଥା ସିଏ କରିବ। ରାତି ଅଧରେ ମଧ୍ୟ ନାଇଟ୍ ସିଫ୍ଟ ଡ୍ୟୁଟି କରିବ ଅଧିକା ଦରମା ପାଇବା ପାଇଁ। ସିଏ ଦୀକ୍ଷା ନୁହେଁ, ସେ ଦଉଥିବେ ଧାରା। ତେବେ ସଜନ ବୃନ୍ଦ, ମୋ ଠାକୁରଙ୍କୁ ଅନେକ ଲୋକ ଜାଣନ୍ତି କିନ୍ତୁ ଚିହ୍ନନ୍ତି ନାହିଁ। ବିଡ଼ମ୍ବନାର ବିଷୟ। ବହୁତ କଥା ବହୁତ ପ୍ରକାର କମେଣ୍ଟ କରନ୍ତି, ବହୁତ ପ୍ରକାର କଥା କହନ୍ତି, ସିଏ କାହିଁକି ଭଗବାନ ହବ ମ? ହଁ, ଜଣେ ଧର୍ମଗୁରୁ ବୋଲି କହିପାର, ଜଣେ ସାଧୁ ବା ଜଣେ ସନ୍ଥ ବୋଲି କହିପାର, ସେ ଭଗବାନ କାହିଁକି ହବ? ଆଜ୍ଞା, ଭଗବାନଙ୍କୁ ଯୁଗେ ଯୁଗେ କେହି ବି ଚିହ୍ନି ନାହାନ୍ତି, କେବଳ ତାଙ୍କ ସେ ଚିହ୍ନା ପଡନ୍ତି କେବଳ ତାଙ୍କର ସୁନିର୍ବାଚିତ କତିପୟ ଲୀଳାଙ୍ଗୀ ଲୟାଙ୍ଗୀ ଭକ୍ତ ମାନଙ୍କ ହାତରେ,
ହରି ହରି ବୋଲ।
ଅନ୍ୟମାନଙ୍କ ହାତରେ ସେ ଧରା ପଡନ୍ତି ନାହିଁ। ଯୋଉ ଯୁଗ ଯୁଗର ଭକ୍ତ ସବୁ ଯୁଗରେ ଯୋଉମାନଙ୍କୁ ନେଇ ସେ ଧର୍ମ ସଂସ୍ଥାପନ କରନ୍ତି, ସେଇମାନଙ୍କୁ ଅବ୍ୟକ୍ତରୁ ଧରାପୃଷ୍ଠକୁ ଆଣନ୍ତି, ଆଉ ସେଇମାନଙ୍କ ହାତରେ ଧରା ପଡି ସେଇମାନଙ୍କୁ ଚିହ୍ନା ଦେଇ ତାଙ୍କରି ଦ୍ଵାରା ପ୍ରତି ଯୁଗରେ ସିଏ ଧର୍ମ ସଂସ୍ଥାପନର କାର୍ଯ୍ୟକୁ ନିର୍ବାହ କରନ୍ତି।
ହରି ହରି ବୋଲ।
ବୁଝିପାରିଲେ ନା କଥା? ଆଉ ଅଧିକ କଣ କହିବି ସୂଚନା ଦେବାକୁ, ପରଶୁରାମ ବି ଚିହ୍ନି ପାରିଲେନି, ହଁ କି ନାହିଁ? ଶିବଧନୁ ଭାଙ୍ଗିଦେଲେ, ମଥୁରା ଏ ନଦୀରେ ଜଳ ପାରିଲେ, ବୁଡ ପାରିଲେ, କଣ ହେଲା ସେଠି? ଚିନ୍ତାମଣି ଚିନ୍ତାହରଣ କରିବାର ବ୍ୟବସ୍ଥା କରିଦେଲେ। ପାଣି ଭିତରେ ଯେତେବେଳେ ଆଖି ଖୋଲିଦେଲେ, ରଥ ଉପରେ କୃଷ୍ଣ ଥିଲେ, ପାଣି ଭିତରେ କୃଷ୍ଣଙ୍କୁ ଦେଖିଲେ। ଅକ୍ରୁର ଯେତେବେଳେ ପାଣି ଭିତରେ କୃଷ୍ଣଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏ ତ ରଥ ଉପରେ ବସିଥିଲେ, ପାଣି ଭିତରକୁ କୁଆଡେ ଆସିଲେ? ପୁଣି ଥରେ ପରୀକ୍ଷା କରିବା ପାଇଁ ଉପରକୁ ଯେତେବେଳେ ମୁହଁଟା ଉଠେଇଦେଲେ, ଦେଖିଲେ ରଥ ଉପରେ କୃଷ୍ଣ ପୁଣି ହସୁଛନ୍ତି। କହିଲେ ରେ ବାବା, ପାଣି ଭିତରେ କୃଷ୍ଣ ପୁଣି ରଥ କୃଷ୍ଣ। ପୁଣି ଥରେ ପରୀକ୍ଷା ପାଇଁ ଯେତେବେଳେ ଜଡ଼ରେ ପାଣି ଭିତରେ ପଶିଗଲେ, ଆଖି ଖୋଲିଦେଲା ବେଳକୁ କଣ ଦେଖିଲେ? କଣ ଦେଖିଲେ? ପୁଣି ଭଗବାନ କୃଷ୍ଣ, ଯାହା ପାଳ ଇନ୍ଦ୍ରାଦି ଦେବଗଣ ସମସ୍ତେ ଚାମର କରୁଛନ୍ତି। ପୁଣି ମୁଣ୍ଡଟା ଉପରକୁ ଟେକି ପାଣି ଉପରକୁ ଚାହିଁଦେଲେ, କହିଲେ କୃଷ୍ଣ ହସୁଛନ୍ତି। ଆହା, ପୁଣି ଥରେ ଯେତେ ପରୀକ୍ଷା କରିବା ପାଇଁ ଯମୁନା ଭିତରେ ପାଣିରେ ବୁଡ଼ ଦେବା ପାଇଁ ଇଚ୍ଛା କଲେ ମନ୍ତ୍ରୀ ଅକ୍ରୁର, ଏତିକି ବେଳେ ଭଗବାନ କୃଷ୍ଣ କହିଲେ, କିଅ କକେଇ, ଏତେ ବୁଝିଲା ପରେ ବି ଆପଣ କିଛି ଧରି ପାରୁନାହାନ୍ତି? ଏତିକି ବେଳେ ଅକ୍ରୁର କ୍ଲିୟର ହେଇଗଲେ। ଜଳ ସ୍ଥଳ ବନ ଗିରି ଆକାଶ
ତୁମ ଲୀଳା ଗୋଟାଏ ପ୍ରକାଶ, ଆହେ ଦୟାମୟ ବିଶ୍ୱ ବିହାରୀ, ହେ ଦୟାମୟ ମୋର ଗୁହା।
ବୋଲ ସଚିଦାନନ୍ଦ ଚରମନାଥ କି। ଜଳ ସ୍ଥଳ ବନ ଗିରି ଆକାଶ ନଈ ନାଳ ପାହାଡ଼ ପର୍ବତ କୀଟ ପତଙ୍ଗ ତରୁ ତୃଣ ସରୀସୃପ ଯକ୍ଷ ନାଗ କିନ୍ନର ଭୂତ ପ୍ରେତ ପିଶାଚ ଯୋଗିନୀ କାନ୍ତାନୀ ଡାକିନୀ ଗନ୍ଧର୍ବ ବିଦ୍ୟାଧର ଚାରଣ ମାନବ ଦାନବ ବିଜ୍ଞାନ ତଥ୍ୟ ତତ୍ତ୍ୱ ସବୁ ଭିତରେ ଯୋଉ ଏକ ପରମାତ୍ମା ବିଦ୍ୟମାନ, ଇଏ ହେଉଛନ୍ତି ଏ ଅକ୍ରୁର କ୍ଲିୟର ହେଇଗଲେ। ତେବେ ପ୍ରଭୁ ନିଜେ ଜଣେଇବାକୁ ଇଚ୍ଛା କରିବାରୁ ଅକ୍ରୁର ଜାଣି କଣ କହୁଛନ୍ତି ଆଜ୍ଞା? ତେବେ ସଜନ ବୃନ୍ଦ, ମୋ ଜୀବଧନ ଠାକୁରଙ୍କୁ ଏମିତି କେହି ନ ଚିହ୍ନିଲେ ବି ସେଥିରେ କିଛି ଯାଏ ନାହିଁ।
ଆମେ ତାଙ୍କର ସାଧନ ସୂତ୍ରକୁ ଯେତେବେଳେ ବୁଝିଯିବା, ସେତେବେଳେ ଜାଣିବା ଇଏ ପ୍ରକୃତରେ କଳିଯୁଗରେ ପରମାତ୍ମା ନିଜେ ହଉଛନ୍ତି ସ୍ୱୟଂ ଜଗତ ଗୁରୁ।
ହରି ହରି ବୋଲ।
ତେବେ ଠାକୁରେ ମୋର ଦୀକ୍ଷା ନୁହେଁ, ଦେଇଛନ୍ତି ଧାରା। ଭାଇ ଭଉଣୀମାନେ, ଆପଣଙ୍କୁ ଗୋଟେ କଥା ପଚାରିବି। ଆପଣଙ୍କର ଜମିବାଡି ଯୋଉ ଲୋକର ଯାହା ଥିବ, ସରକାରଙ୍କ ସମ୍ବିଧାନ ଅଛି ଆପଣଙ୍କ କୋଉଥିରେ ପଟ୍ଟାରେ। ତେଣୁ ଆପଣ ବର୍ଷ ଥରେ ନିଶ୍ଚୟ ଖଞ୍ଜଣା ଦଉଥିବେ ଆରି ଅଫିସ ଯାଇକି। ତେବେ ଆପଣଙ୍କର ଜମି ପାଇଁ ଖଞ୍ଜଣା ଦିଅନ୍ତି, ଯାହା ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ କେତେ ଗୁଣ୍ଠ ପାଇଁ, କେତେ ଏକର ପାଇଁ କେତେ ଟଙ୍କା ସେ ଯାହା ଫିକ୍ସ କରିଛନ୍ତି। କିନ୍ତୁ ଆମ ଶରୀର ହଉଛି ଗୋଟିଏ କ୍ଷେତ ଜମି। ବୁଝିପାରୁଛନ୍ତି ନା କଥା? ଆମ ଶରୀର କ୍ଷେତ ଜମି, ୟାକୁ ଆମେ ଚାଷ କରି ଏଥିରେ ନାମ ଚାଷ କରି ଫଳ ଭୋଗ କରୁଛେ। ଏଇ ଶରୀରକୁ ପୃଥିବୀରେ ଯୋଉ କର୍ମ କ୍ଷେତ୍ରକୁ ଯାଇ କର୍ମ କରିବା କଥା କରୁଛେ, ହଁ କି ନାଇଁ? MCL duty କିଏ କରୁଛି ନିତ୍ୟା ଭାଇ? ତମ ଶରୀର ନାଇଁ କି? ଶରୀର ଡ୍ୟୁଟି କରୁଛି। ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଦାର୍ଶନିକ କବି ସେଇଥିପାଇଁ ଲେଖିଥିଲେ, ଚାଲ ଗୋ ସଙ୍ଗାତ ହୋଇ ଭକ୍ତି ପୂତ ଯିବା ଆମ୍ଭେ ଗୋପପୁରେ, ଆମ୍ଭ ଜମି ଜାଣ 3.5 ମାଣ ବିକି ଦେବା ପ୍ରଭୁ ଠାରେ ଗୋ ଶ୍ରୀ ଗୁରୁଙ୍କ କଚେରୀରେ,
ଶ୍ରୀ ଗୁରୁଙ୍କ କଚେରୀରେ
ପଟା କରିଦେବା ତାଙ୍କ ନାଁରେ ଗୋ।
ଶ୍ରୀ ଗୁରୁଙ୍କ କଚେରୀରେ, ଶ୍ରୀ ଗୁରୁଙ୍କ କଚେରୀରେ।
ବୋଲ ସଚିଦାନନ୍ଦ ଚରମନାଥ କି। ସଜନ ବୃନ୍ଦ କହିଲେ, ଚାଲ ଗୋ ସଙ୍ଗାତ ହୋଇ ଭକ୍ତି ପୂତ ଯିବା ଆମ୍ଭେ ପ୍ରଭୁଙ୍କ ପାଖକୁ।
तो के तो के तन ये मा तन ये तो के तन ये मा तन ये मा मा तन ये तन ये मानो मा तन ये तन ये मानो मानो नो मा मानो आय वाय नो मानो आय न आय वाय नो आय हरि। निष्प्रद्वय सुसम्पन्न कर्मस्तु अभिघ्नस्तु परिपूर्णमस्तु शुभं भवतु शुभं भवतु शुभानि भवो हरि। हस्ते ध्यान पुष्पं गृहीत्वा श्री अवर्ण विष्णु देवताय चरमनाथाय ध्याये हरि। गुरु आदि गुरु प्राप्त गुरु हि सचराचर तस्मात् भजत वै बन्धो गुरु केशव केवल नामेव परमो धर्म नामेव परमागति सर्वेषां मुक्तिलाभाय कलौ नामैव केवल कलौ नामैव केवल। गुरु आदि गुरु प्राप्त गुरु हि सचराचर तस्मात् भजत बन्धो गुरु केशव केवल।
ଗୁରୁ କେଶବ କେବଳ।
ओम सब गुरु निरामयं शून्य देहि परम गुरु महाशून्यं शून्य देहि गुरु सर्वब्रह्म साकार हरि लीला वीत विलास
ସ୍ମରତି ମନୋ ମମ କୃତ ପରିହାସಂ ହରି ଲୀଳା
वीत विलास
ଚନ୍ଦ୍ରକଚାର ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶ।
ଚନ୍ଦ୍ରକଚାରୁ ମୟୂର ଶିଖଣ୍ଡ ମଣ୍ଡଳ ବଳୟିତ କେଶ।
ପ୍ରଚୁର ପୁରନ୍ଦର ଧନୁରମୁରଞ୍ଜିତ।
ପ୍ରଚୁର ପୁରନ୍ଦର ଧନୁର ମୁରଞ୍ଜିତ।
ପ୍ରଚୁର ପୁରନ୍ଦର ଧନୁରମୁରଞ୍ଜିତ।
ପ୍ରଚୁର ପୁରନ୍ଦର ଧନୁର ମୁରଞ୍ଜିତ।
ମେଦୁର ମୋଦି ତସୁବେ ସମରାସେ।
ହରି ଦିଦ ବିହିତ ବିଳାସ।
ରାସେ।
ହରି ଦିଦ ବିହିତ ବିଳାସ।
ଗୋପକଦମ୍ବାନିତ ଭବତି ମୁଖ ଚୁମ୍ବନ ଲମ୍ବିତ ଲୋଭ।
ଗୋପକଦମ୍ବାନିତ ଭବତି ମୁଖ ଚୁମ୍ବନ ଲମ୍ବିତ ଲୋଭ।
ବନ୍ଧୁ ଜୀବ ମଧୁ ରାଧାର ବଲ୍ଲଭ।
ବନ୍ଧୁ ଜୀବ ମଧୁ ରାଧାର ବଲ୍ଲଭ।
କଲିତ ଧର ସ୍ମିତ ଶୋଭ ରାସେ।
ହରି ଦିଦ ବିହିତ ବିଳାସ।
ରାସେ ହରି ଦିଦ ବିହିତ ବିଳାସ। ସର୍ବଗୁଣାନନ୍ଦେ କୁମାର ଆହୁରି ଏକବାର ହରି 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 ହରି।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ।
ହରି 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 ଆହୁରି ଏକବାର ହରି
ବସନ୍ତୁ ବସନ୍ତୁ, ତଳେ ବସନ୍ତୁ।
ପାଟି କରୁଛନ୍ତି, ପାଟି କରିବେ, ପାଟି କରିବେ।
ଏଠୁକୁ ଆସ, ବସ, ଆସ ଏଠିକୁ। ବସିପାରିବିନି, ଆସ।
ବସନ୍ତୁନି।